ଅନେକ ପ୍ରକାରର ରୋଗ ରହୁଛି, ଯାହାକୁ ନେଇ ଲୋକେ ବହୁ ଚିନ୍ତାରେ ରହୁଛନ୍ତି। କିଛି କିଛି ଲୋକେ ରୋଗକୁ ନେଇ ଭାଙ୍ଗି ମଧ୍ୟ ପଡ଼ିଥାନ୍ତି, କାହିଁକି ନା ଶରୀରରେ କିଛି ବି ଛୋଟ ଅସୁବିଧା ହେଲେ ମଧ୍ୟ ଆମେ ଦୁର୍ବଳ ହୋଇପଡ଼ନ୍ତି। ଏପରି ପରିସ୍ଥିତିରେ ଅନେକ ଉପଚାରକୁ ଗ୍ରହଣ କରିବାକୁ ପଡ଼େ। ଉପଚାର ଗ୍ରହଣ କରିବା ପରେ ବି ସଠିକ୍ ମାତ୍ରାରେ ଶରୀର ଠିକ୍ ହୋଇନଥାଏ। ଶରୀରରେ କିଛି ବି ଅସୁବିଧା ହେଲେ ଚଳିବ, ହେଲେ ଯଦି ଆମ ଆଖିରେ କିଛି ଅସୁବିଧା ହେବ, ତାହେଲେ କଥା ସରିଲା। କାହିଁକି ନା କଥାରେ ଅଛି, ଆଖି ନାହିଁ ତ କିଛି ନାହିଁ। ଆଖିରେ ଆମେ ସବୁକିଛି ଦେଖିଥାନ୍ତି, ଭଲ ମନ୍ଦ ମଧ୍ୟ ଜାଣି ବି ପାରନ୍ତି। ଯଦି ଆମକୁ କେହି ଖରାପ ଖାଦ୍ୟ ଖାଇବା ପାଇଁ ଦେଉଛନ୍ତି, ତାହାକୁ ଆମେ ଏକ୍ସପାୟାର ଚେକ୍ କରି ଖାଇଥାନ୍ତି। ଯଦି ଏଭଳି ପରିସ୍ଥିତିରେ ଆମର ଆଖି ଖରାପ ହୁଏ, ତେବେ ଆମେ କ'ଣ କରିବା? ଗୋଟିଏ ମଣିଷର ଆଖି କାହିଁକି ଖରାପ ହୁଏ? ସାଧାରଣ ଭାବରେ ଆପଣ ଜାଣିଥିବେ ଯେ ଅଧିକ ସମୟ ଫୋନ୍, ଲାପଟପ୍ ବ୍ୟବହାର କଲେ ଆମର ଆଖି ଖରାପ ହୋଇଥାଏ। ଏହା ସହ ଘରେ ମାଆମାନେ ବି କହିଥାନ୍ତି ଯେ ଫୋନ୍କୁ ଅଳ୍ପ ସମୟ ବ୍ୟବହାର କର, ନହେଲେ ଆଖି ଖରାପ ହେବ। ସେସବୁ କଥାକୁ ଖାତିର ନକରି ପିଲାମାନେ ମୋବାଇଲ ବ୍ୟବହାର କରିଥାନ୍ତି, ଯାହାଫଳରେ ଅନେକ ସମସ୍ୟାର ପୀଡ଼ିତ ହୁଅନ୍ତି। ଛୋଟ ଛୁଆଠାରୁ ଆରମ୍ଭ କରି ବଡ଼ ଲୋକମାନେ ମଧ୍ୟ ଫୋନ୍, ଲାପଟପ୍ ବ୍ୟବହାର କରି ନିଜର ଆଖିକୁ ଖରାପ କରିଥାନ୍ତି, ଯାହାଫଳରେ ଅନେକ ସମସ୍ୟା ମଧ୍ୟ ସାମ୍ନାକୁ ଆସିଥାଏ। ଏପରି ପରିସ୍ଥିତିରେ ଆପଣଙ୍କୁ କ'ଣ କରିବା ଉଚିତ, ତାହା ଜାଣନ୍ତୁ। ଆଖିକୁ ଯନ୍ତ୍ରଣାରୁ ରକ୍ଷା କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ପୁଷ୍ଟିକର ଖାଦ୍ୟ ଖାଇବାକୁ ପଡ଼ିବ, ଯେଉଁଥିରେ ଭିଟାମିନ୍ ଏ ଏବଂ ଓମେଗା 3 ଫ୍ୟାଟି ଏସିଡର ଭରପୁର ମାତ୍ରାରେ ରହିଥାଏ। ଆପଣ କେଲ୍, ପାଳଙ୍ଗ, ବ୍ରୋକୋଲି, ସୋରିଷ ଶାଗ, ଫ୍ୟାଟି ମାଛ, ଚୁନା ମାଛ ଇତ୍ୟାଦିକୁ ଖାଇବା ନିହାତି ଆବଶ୍ୟକ। ଏହାକୁ ଯଦି ଆପଣ ନିୟମିତ ଭାବରେ ଖାଇବେ, ତାହେଲେ ଆପଣ ଆଖି ସମସ୍ୟାରୁ ମୁକ୍ତି ବହୁତ ଶୀଘ୍ର ପାଇପାରିବେ। 20-20 ଫର୍ମୁଲା ଗ୍ରହଣ କରନ୍ତୁ। ଆପଣଙ୍କ କାମ ଯେତେ ବି ଜରୁରୀ ହୋଇଥାଉ ନା କାହିଁକି, ଆପଣଙ୍କ ଆଖିକୁ ରେଷ୍ଟ ଦେବା ପାଇଁ 20-20 ଫର୍ମୁଲା ଗ୍ରହଣ କରନ୍ତୁ। 20-20 ଫର୍ମୁଲାର ଅର୍ଥ ହେଉଛି, ସ୍କ୍ରିନ୍ରେ 20 ମିନିଟ୍ କାମ କରିବା ପରେ 20 ସେକେଣ୍ଡ ପାଇଁ ଆପଣଙ୍କ ଆଖିକୁ ରେଷ୍ଟ ଦିଅନ୍ତୁ। ଏହା ଛଡ଼ା ସ୍କ୍ରିନ୍ର ଅନ୍ୟ କୌଣସି ସ୍ଥାନକୁ ମଧ୍ୟ ଚାହିଁପାରିବେ। ଯେତେବେଳେ ଆପଣ ଲାପଟପ୍ରେ କାମ କରୁଛନ୍ତି, ସେତେବେଳେ ଆପଣ ସ୍କ୍ରିନ୍ ଠାରୁ ନିର୍ଦ୍ଦିଷ୍ଟ ଦୂରତା ବଜାୟ ରଖନ୍ତୁ, କାରଣ ଲାପଟପ୍କୁ ଅତି ନିକଟରୁ ଦେଖିବା ତାହା ଆଖି ଉପରେ ଚାପ ପକାଇଥାଏ। ଏହା ସହ ଆଖିରେ ବହୁତ ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ, ଯେପରି ଆଖି ବିନ୍ଧିବା, ଆଖି ଲାଲ ପଡ଼ିବା ଏବଂ ଆଖିରୁ ଲୁହ ବାହାରିବା ଭଳି ସମସ୍ୟା ଦେଖାଦେଇଥାଏ। ଆପଣ ଯେତେବେଳେ ଲାପଟପ୍ କିମ୍ବା ଫୋନ୍ ବ୍ୟବହାର କରୁଛନ୍ତି, ସେହି ସମୟରେ ଆପଣ ତାହାର ବ୍ରାଇଟନେସ୍କୁ କମ୍ କରିଦିଅନ୍ତୁ, ନଚେତ୍ ଆପଣଙ୍କ ଆଖି ସମସ୍ୟା ଆହୁରି ବଢ଼ିପାରେ। ଯଦି ବ୍ରାଇଟନେସ୍ କମ୍ କରି ଦେଖୁଛନ୍ତି, ତାହେଲେ ଏହା ଆଖି ଯନ୍ତ୍ରଣାକୁ ରୋକିପାରିବ। Bureau report, K news Odisha.